କଥା ତାଙ୍କଠୁ ଶିଖିବାର ଅଛି। ତାଙ୍କର ଯେଉଁ ସେ ହସ ହସ ମୁହଁ, ମୋତେ ଲାଗେ ଯେମିତି ଆପଣଙ୍କ ଭିତରେ ଯେତେ କଷ୍ଟ ଥାଉ ତାଙ୍କ ସାମ୍ନାକୁ ଆପଣ ପଳେଇ ଆସିବେ, ବା ସେ ଯେତେବେଳେ କହିଦିଅନ୍ତି ଆଉ ଲିପି ମା ତୁ କେମିତି ଅଛୁ, ଏଇ ପଦୁଟିଏ କଥାରେ ନା ଆପଣ ଫିଲ୍ କରିବେ ଯେମିତି ଦୁନିଆର ସବୁ ଖୁସି ପାଇଗଲେ। ଏତେ ଯେଉଁ କୁହନ୍ତି ଆପନାପନ ତାଙ୍କ ଭିତରେ ଥିଲା। କେଉଁ ମୁହୂର୍ତ୍ତକୁ ମୁଁ ମନେ ପକେଇବି? ଏମିତି ଅନେକ ମୁହୂର୍ତ୍ତ ଅଛି ଯେତେବେଳେ ବି ତାଙ୍କ ସହିତ ଦେଖା ହୁଏ, ଯେଉଁ ମୁହୂର୍ତ୍ତରେ ବି ତାଙ୍କ ସହିତ ଦେଖା ହୁଏ, ମୁଁ ତାଙ୍କୁ ଏମିତି ପିଇଯାଏ, ତାଙ୍କ ଗୀତକୁ ପିଇଯାଏ। ସେ ଯେଉଁ ମ୍ୟୁଜିକ୍ ତାଙ୍କର କମ୍ପୋଜ୍ କରନ୍ତି, ଯେଉଁ ସବୁ ଗୀତ ଆପଣମାନେ ଶୁଣିବେ, ସେ ଗୀତ କେବେ ବି ମାନେ ଅଭୁଲନୀୟ। ସେସବୁ ଗୀତ ଆପଣ କେବେ ଭୁଲି ପାରିବେନି। ମୁଁ ମଧ୍ୟ ସାର୍ଙ୍କ ସହିତ କାମ କରିଛି, ମୁଁ ବି ତାଙ୍କର ନିର୍ଦ୍ଦେଶନାରେ, ସଙ୍ଗୀତ ନିର୍ଦ୍ଦେଶନାରେ କାମ କରିଛି, ଆଲବମ୍ କରିଛି। ତ ବହୁତ ସୁନ୍ଦର ଗୀତ। ଆଉ ଭଗବାନଙ୍କୁ ଏତିକି ଡାକିବି, ପ୍ରାର୍ଥନା କରିବି, ପୁଣି ଥରେ ଯଦି ସେମିତି କେବେ ହୁଏ, ଭଗବାନଙ୍କ ଆଶୀର୍ବାଦ, ସେ ପୁଣି ଥରେ ଆସନ୍ତୁ। ଆଉ ଏତିକି ବିଶ୍ୱାସ ମୋର, ସେ ଯଦି ପୁନର୍ଜନ୍ମ ପାଇବେ ନା, ପୁଣି ଥରେ ସେମିତି ସାରା ଓଡ଼ିଶାବାସୀଙ୍କ ମନରେ ନିଜର ଛାପ ଛାଡ଼ି ଦେଇଯିବେ। ସ୍ୱରୂପ ନାୟକଙ୍କ ଗୀତ କଥା ପଚାରିବେ, ଭାଇନାଙ୍କ ଗୀତ କଥା ପଚାରିବେ, ମୁଁ କ'ଣ କହିବି, କେଉଁଠୁ ଆରମ୍ଭ କରିକି କେଉଁଠି ଶେଷ କରିବି? ବହୁତ ସୁପର ହିଟ୍ସ ଦେଇଛନ୍ତି, ଅନେକ ସୁପର ହିଟ୍ସ। ମୁଁ ଜାଣିବାରେ କହିବାକୁ ଗଲେ ଶାଶୁଘର ଚାଲିଯିବି ଫିଲ୍ମର ମଥାରେ ଓଢ଼ଣା ଦେଇ ଶାଶୁଘର ଚାଲିଯିବି, ୟାଠୁ ସୁନ୍ଦର ଗୀତ, I love you super hit film I love your ଏତେ ସୁନ୍ଦର ସୁନ୍ଦର ଗୀତ ସମସ୍ତଙ୍କୁ ଭେଟି ଦେଇଛନ୍ତି। ମୁଁ ବହୁତ ମିସ୍ କରିବି, ମୁଁ ବୋଲି ନୁହଁ ସ୍ୱରୂପ ଭାଇ, ଆମେ ସମସ୍ତେ ଆପଣଙ୍କୁ ବହୁତ ମିସ୍ କରିବୁ। ବହୁତ ଦିନ ହେଇଗଲାଣି କ୍ୟାନ୍ସରରେ ଥିଲେ, ବହୁତ କଷ୍ଟ ବି ପାଉଥିଲେ। ଆଉ ସବୁଠୁ ବେଶୀ କ'ଣ ମୋତେ ମନେ ପଡ଼େ ଜାଣିଛନ୍ତି? ଯେହେତୁ ମୁଁ ଜଣେ ପେଟ୍ ଲଭର୍, ତ ସ୍ୱରୂପ ଭାଇନା ନା ସେ ବି ଜଣେ ପେଟ୍ ଲଭର୍, ତାଙ୍କର ବି ଗୋଟେ କୁକୁର ଥିଲା। ଆଉ ମୁଁ ଦେଖିଛି ଯେତେବେଳେ ସ୍ୱରୂପ ଭାଇନା ହାରମୋନିୟମ ଧରିକି ବସନ୍ତି, ଗୀତ ଗାଇବା ଆରମ୍ଭ କରନ୍ତି, ତାଙ୍କ ସହିତ ତାଙ୍କର କୁକୁର ମଧ୍ୟ ଗୀତ ଗାଉଥିଲା। ସେଇଟା ମୋ ପାଇଁକି ବେଶୀ ମାନେ ମୁଁ ବହୁତ ଆଟାଚ୍ ଥିଲି ସେଇ କଥାକୁ ନେଇକି। ମୁଁ ବହୁତ ମିସ୍ କରିବି। ଭଗବାନ କରନ୍ତୁ ଆପଣ ଯେଉଁଠି ବି ଥାଆନ୍ତୁ ଭଲରେ ରୁହନ୍ତୁ, ଆଉ ଆମେ ପ୍ରେ କରିବୁ ଆପଣ ଖୁବ୍ ଶୀଘ୍ର ପୁଣି ଥରେ ଆମ ପାଖକୁ ଫେରି ଆସନ୍ତୁ।